ଜିଲ୍ଲାସ୍ତରୀୟ ଜବାହରଲାଲ ନେହେରୁ ବିଜ୍ଞାନ ପ୍ରଦର୍ଶନୀ ଉଦଯାପିତ। ଆଜି ଅପରାହ୍ନରେ ଜଗତସିଂହପୁର ଜିଲ୍ଲା ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ପରିସରରେ 2 ଦିନ ଧରି ଆୟୋଜିତ ହୋଇଥିବା 49ତମ ଜିଲ୍ଲାସ୍ତରୀୟ ଜବାହରଲାଲ ନେହେରୁ ବିଜ୍ଞାନ, ଗଣିତ ଏବଂ ପରିବେଶ ପ୍ରଦର୍ଶନୀ ଉଦଯାପିତ ହୋଇଯାଇଛି, ଯେଉଁଥିରେ ଜଗତସିଂହପୁର ଜିଲ୍ଲାର ଆଠଟି ବ୍ଲକରୁ ମୋଟ 48ଟି ପ୍ରୋଜେକ୍ଟ ଭାଗ ନେଇଥିଲେ, ଯେଉଁଥିରୁ ପାଞ୍ଚଟି ପ୍ରୋଜେକ୍ଟ ରାଜ୍ୟସ୍ତରୀୟ ପାଇଁ ମନୋନୀତ ହୋଇଥିଲେ। ଏହି ଉଦଯାପନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଜିଲ୍ଲା ଯୋଜନା କମିଟି ଅଧ୍ୟକ୍ଷ ତଥା ଜଗତସିଂହପୁର ବିଧାୟକ ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି ଏବଂ ସମ୍ମାନିତ ଅତିଥି ଭାବରେ ଯୋଗଦାନ କରିଥିଲେ ଜିଲ୍ଲାପାଳ ଶ୍ରୀମତୀ ପାରୁଲ ପଟୁଆରୀ। ଏବଂ ଏହି ଉତ୍ସବରେ ଅଧ୍ୟକ୍ଷତା କରି ଜିଲ୍ଲା ଶିକ୍ଷା ଅଧିକାରୀ ଶ୍ରୀ ନିରଞ୍ଜନ ବେହେରା କହିଲେ ଯେ ଆମ ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଜାତୀୟ ସ୍ତରକୁ ମନୋନୀତ ହୋଇଛି। ଏଥିସହିତ ମନୋନୀତ ହୋଇଥିବା ସମସ୍ତ ଛାତ୍ରଛାତ୍ରୀ ନିଜ ନିଜ ବିଜ୍ଞାନ କୌଶଳ ପ୍ରଦର୍ଶନ କରିଥିଲେ। ଶେଷରେ ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ମମତା ମଞ୍ଜରୀ ମହାନ୍ତି ଧନ୍ୟବାଦ ଅର୍ପଣ କରିଥିଲେ।
ଆମର 49ତମ ଜିଲ୍ଲାସ୍ତରୀୟ ଜବାହରଲାଲ ନେହେରୁ ବିଜ୍ଞାନ, ଗଣିତ ଏବଂ ପରିବେଶ ବିଜ୍ଞାନ ମେଳା ଗତକାଲି ଆମର ମାନ୍ୟବର ଜଳସମ୍ପଦ ମନ୍ତ୍ରୀଙ୍କ କରକମଳରେ ଏଇଟା ଉଦ୍ଘାଟିତ ହୋଇଥିଲା। ଏଥିରେ ଆମର ଆଠଟି ବ୍ଲକରୁ 48ଟି ପ୍ରୋଜେକ୍ଟ ଏହି ବିଜ୍ଞାନ ମେଳାରେ ପାର୍ଟିସିପେଟ୍ କରିଛନ୍ତି ଏବଂ ଏହି 48ଟି ପ୍ରୋଜେକ୍ଟ ପାଇଁ ଆମର ଜଜେସ୍ ମାନେ ତାପରେ ତାଙ୍କର ମାର୍କିଂ କରିସାରିଲା ପରେ ସେଥିରୁ ପାଞ୍ଚଟି ପ୍ରୋଜେକ୍ଟ ଆମର ରାଜ୍ୟସ୍ତରକୁ ମନୋନୀତ କରାଯିବ।
ଡକ୍ଟର ଶୁଭେନ୍ଦୁ ପଟ୍ଟନାୟକ, ଉପନିର୍ଦ୍ଦେଶକ, ପଠାଣି ସାମନ୍ତ ପ୍ଲାନେଟୋରିୟମ, ରାଜ୍ୟ ସରକାରଙ୍କର। ଜଗତସିଂହପୁର ଜିଲ୍ଲା ସ୍ତରୀୟ ବିଜ୍ଞାନ ମେଳା ଯେଉଁ ହେଉଛି, 49ତମ ବିଜ୍ଞାନ ମେଳା, ସେଟା ହେଉଛି ବିଜ୍ଞାନର ଏନଭାୟରମେଣ୍ଟ ଏବଂ ଗଣିତ ଉପରେ ଆଧାରିତ। ଏହି ବିଜ୍ଞାନ ମେଳାରେ ବିଭିନ୍ନ ସ୍ଥାନରୁ ଯେଉଁ ପିଲାମାନେ ଆସିଛନ୍ତି, ସେମାନେ ଖୁବ୍ ସୁନ୍ଦର ପ୍ରକଳ୍ପମାନ ତିଆରି କରି ଦେଖେଇଛନ୍ତି, ଯାହାକୁ ଦେଖି ଏହି ସ୍କୁଲର ପିଲାମାନେ ତଥା ଆଖପାଖର ପିଲାମାନେ ନିଶ୍ଚିନ୍ତ ଭାବରେ ଲାଭବାନ ହୋଇଥିବେ। ତା ଛଡ଼ା ଆମକୁ ଆଜି ଦୁଇ ଜଣ ବୈଜ୍ଞାନିକଙ୍କୁ ଏଠି ଡାକିଛନ୍ତି। ମୁଁ ଆସିଛି ପ୍ଲାନେଟୋରିୟମ ତରଫରୁ, ଆଉ ଜଣେ ଜୟକୃଷ୍ଣ ପାଣିଗ୍ରାହୀ ବୋଲି ଆସିଛନ୍ତି। ତ ଆମେ ପିଲାଙ୍କ ସହିତ ଯେଉଁ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ ବିଜ୍ଞାନ ବିଷୟରେ, ପିଲାମାନଙ୍କ ମନରେ ଯାହା ସବୁ ପ୍ରଶ୍ନ ରହିଛି, ସେମାନେ ବିଭିନ୍ନ ପ୍ରକାର ପ୍ରଶ୍ନ ପଚାରୁଛନ୍ତି, ତାର ଉତ୍ତର ଆମେ ଦେଉଛୁ ଏବଂ ପିଲାଙ୍କ ମନରେ ଗୋଟେ ବିଜ୍ଞାନର ଚିନ୍ତାଧାରା ଉନ୍ନତି କରିବା ପାଇଁକା ଆମେ ନିଶ୍ଚିତ ପ୍ରଚେଷ୍ଟା କରାଯାଉଛି। ଏଇଭଳିଆ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ରେଗୁଲାରଲି ଆୟୋଜନ କରାଯିବା ଉଚିତ ଏବଂ ଏହାଦ୍ୱାରା ନିଶ୍ଚିନ୍ତ ଭାବରେ ପିଲାମାନଙ୍କର ବିଜ୍ଞାନ ପ୍ରତି ଆଗ୍ରହ ବଢ଼ିବ ଏବଂ ସେମାନଙ୍କର ବୈଜ୍ଞାନିକ ଚିନ୍ତାଧାରା ବହୁତ ବଢ଼ିବ।
ଜଗତସିଂହପୁର ଶେଖ ରିୟାଜୁଦ୍ଦିନଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।